ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା 3 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ଲେଖାଏଁ ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସା, ଡିଲକ୍ସ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା, ଏସି ଡିଲକ୍ସ 1 ଟଙ୍କା 57ରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 44ରୁ 2 ଟଙ୍କା 53 ପଇସାକୁ ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ପାଇବା ପରେ ଏହି ନିଷ୍ପତ୍ତି ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ତେଲ ଦରର ପ୍ରଭାବ ବର୍ତ୍ତମାନ ବସ୍ ଭଡ଼ା ଉପରେ ବି ପଡ଼ିଛି ଏବଂ କେତେ କୋଉ ବସ୍ କେତେ ଭଡ଼ା ବୃଦ୍ଧି କରିଛନ୍ତି, ସବିଶେଷ ତଥ୍ୟ ଏ ନେଇକି କଣ ଆସୁଛି?
ଦେଖନ୍ତୁ, ଯଦି ଦେଖିବା କିଛି ଦିନ ଭିତରେ ତେଲ ଦର ଅହେତୁକ ଭାବେ ବଢିବା ପରେ ବସ୍ ଭଡା ବଢେଇବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଡିନାରୀ ବସ୍ ଭଡା କିଲୋମିଟର ପିଛା 89 ପଇସା ଥିଲା, ତାହା 92 ପଇସା ହେଲା ଏବଂ ଏକ୍ସପ୍ରେସ ବସ୍ ଭଡା ପ୍ରତି କିଲୋମିଟର ପିଛା 93 ପଇସା ଥିଲାବେଳେ ତାହା 96 ପଇସା ହେଲା, ଅର୍ଥାତ୍ 3 ପଇସା ବଢିଛି କିଲୋମିଟର ପ୍ରତି। ଏବଂ ଯଦି ଦେଖିବା, ଟଙ୍କେ 29 ପଇସା ଥିଲା ପ୍ରତି କିଲୋମିଟରକୁ, ତାହା ଟଙ୍କେ 35 ପଇସାରେ ପହଞ୍ଚିଛି। ଏବଂ ଏସି ଡିଲକ୍ସ ଟଙ୍କେ 57 ପଇସା ଥିଲାବେଳେ ତାହା ଟଙ୍କେ 31 ପଇସାକୁ, ଟଙ୍କେ 63 ପଇସାକୁ ବଢିଛି। ସେହିପରି ସୁପର ପ୍ରିମିୟମ କଥା ଯଦି ଦେଖିବା, 2 ଟଙ୍କା 44 ପଇସା କିଲୋମିଟର ପ୍ରତି ଥିଲାବେଳେ ତାହା 2 ଟଙ୍କା 93 ପଇସା ହେଇଛି। ଏବଂ ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି, ଆଜି ମଧ୍ୟରାତ୍ରିରୁ ଏହି ବସ୍ ଭଡା ବା ବର୍ଦ୍ଧିତ ବସ୍ ଭଡା ଲାଗୁ ହେବ। ଏବଂ ଯେହେତୁ କିଛି ଦିନ ଭିତରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ଅହେତୁକ ଦର ବୃଦ୍ଧି ପାଇଛି, ସେଥିପାଇଁ ଅଟୋମେଟିକ ମେକାନିଜମ ସିଷ୍ଟମ ଜରିଆରେ ଏହି ବସ୍ ଭଡା ବୃଦ୍ଧି କରାଯାଇଛି।
ନିଶ୍ଚିତ ଭାବରେ ଏ ବସ୍ ଭଡ଼ା ଯାତ୍ରୀଙ୍କ ଉପରେ ମଧ୍ୟ, ସେମାନଙ୍କର ବଜେଟ୍ ଉପରେ ମଧ୍ୟ ଗୋଟେ ମାଡ଼ କରିବ ଏବଂ ତୈଳ ଦର ବୃଦ୍ଧି କୋଉଠି ନା କୋଉଠି ସାମଗ୍ରୀର ଦର ବଢ଼ିବା ସହିତ ବର୍ତ୍ତମାନ ବସ୍ର ଭଡ଼ାକୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହାକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ଆମର ପ୍ରତିନିଧି, କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।